ସେତେବେଳେ ଯିଏ କହିଥିଲେ ସେ ଏମିତି ମଦ ପିଇ କହିନଥିଲେ ଯେ ମୁଁ ରାଜ୍ୟ ରାଜକୋଷକୁ ଟେକି ଧରିଛି, ମୋ ମଦ ପିଇବା ଦ୍ୱାରା ରାଜସ୍ୱ ବଢ଼ୁଛି। ଆଜିକାଲି ଯାଇଛନ୍ତି ଘରେ ଘରେ ମଦୁଆ ହୋଇ, ଆଉ ସରକାର ମଦ ଦୋକାନ ବି ଖୋଲି ଦେଇଛନ୍ତି ସାହିବସ୍ତି ଠାରୁ ମନ୍ଦିର ପାଖରେ ନେଇ ଲୋକଙ୍କୁ ମଦୁଆ କରିବା ପାଇଁ। କଥା ଥିଲା ସେତେବେଳେ, ଯିଏ ନ ପିଇଛି ମଦ ତାଙ୍କ ବଉଁଶ ଯାକ ଗଧ। କିନ୍ତୁ ସରକାର ଚିନ୍ତା କଲେ, ଏ ଗଧ ରଖି ଲାଭ ନାହିଁ, ସଭିଏଁ ଯାଅ ଘୋଡ଼ା ମଦୁଆ ହୋଇ, ସଭିଏଁ ଯାଅ ଘୋଡ଼ା ମଦୁଆ ହୋଇ। ସେଇ ଘୋଡ଼ା ମଦୁଆ ଗୁଡ଼ାକ ଆଜିକାଲି ତାର ମୂଲ୍ୟ ବା ବୁଝିବେ କାହୁଁ? ଆମେ ଯାହା କହୁଛୁ ଆପଣ ବୁଝିପାରୁଥିବେ। ମଦରେ ବି ପାଣି ମିଶାଯାଏ, ଆଉ ବିନା ପାଣିରେ କେହି ମଦ ପିଏ ନାହିଁ। ତେଣୁ ପାଣି ହିଁ ଆମର ଜୀବନ। ତେଣୁ କହନ୍ତି ସଭିଏଁ, ଜଳ ହିଁ ଆମର ଜୀବନ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳକୁ ବଞ୍ଚେଇ ରଖ ଭାଇ। ଯଦି ଭବିଷ୍ୟତ ପିଢ଼ି ତୁମର ବଞ୍ଚି ରହିବାକୁ ଚାହୁଁଛ, ତାହେଲେ ଜଳ ନ ବଞ୍ଚିଲେ କି ଜଳକୁ ବଞ୍ଚେଇ ନ ରଖିଲେ ତୁମ ଭବିଷ୍ୟତ ପିଢ଼ି କେବଳ ଆକାଶକୁ ଅନେଇ ବସିଥିବେ ସେଇ ବର୍ଷା ଧାରାକୁ, ଆଉ ସେ ବର୍ଷା ହେବ ନାହିଁ, ସେଇ ବର୍ଷା ହେବ ନାହିଁ। ମଣିଷ ମରିଗଲେ ତାକୁ ଗଙ୍ଗା ଜଳରେ ଭସେଇ ଦିଆଯାଏ। ଶ୍ରାଦ୍ଧ ବାଢ଼ିବା ପାଇଁ ଜଳ ତର୍ପଣ କରାଯାଏ, ସୂର୍ଯ୍ୟଙ୍କୁ ଜଳ ତର୍ପଣ କରାଯାଏ, ଆଉ ଅତିଥି ଆସିଲେ ପାଣି ଗ୍ଲାସ ଦିଆଯାଏ, ଆଉ ତାଙ୍କର ଜଳରେ ପାଦଧୌତ କରାଯାଏ। ଆଜି ଆମେ ଯେଉଁ ଶ୍ରୀରାମଙ୍କର ନାରା ଦଉଛେ, ଆଉ ଯେଉଁ ଦଳମାନେ ଆପଣଙ୍କୁ ଶିଖେଇ ଦଉଛନ୍ତି ଯେ ମେରା ଭାରତ କା ବଚ୍ଚା ବଚ୍ଚା ଜୟ ଶ୍ରୀରାମ କା ନାରା ଗାଏଗା, ସେଇ ଜୟ ଶ୍ରୀରାମ କୋଉଠୁ ଆସିଲେ? ଅଭିଶାପରୁ ନୁହେଁ। ଆପଣମାନେ ଚିନ୍ତା କରନ୍ତୁ, ତାହା ଏକ ସେଇ ଅନ୍ଧ ଋଷିମୁନିଙ୍କର ଆଶୀର୍ବାଦ ଥିଲା। ଯେତେବେଳେ ଶ୍ରବଣ କୁମାର ଯାଇଥିଲେ ଜଳ ପାଇଁ ସେଇ ନଦୀ ତଟରେ, ସେ ଯେତେବେଳେ ତାଙ୍କର ସେଇ କଳସଟିକୁ ବୁଡ଼ଉଥିଲେ, ଚୁପ୍ ଟୁପ୍ ଟପ୍ ଟପ୍ ଆୱାଜରେ ଶବ୍ଦଭେଦୀ ବାଣ ଦଶରଥ ଦେଇଥିଲେ ମାରି, ଆଉ ସେଇ ଶବ୍ଦଭେଦୀ ବାଣ ଯାଇଥିଲା ସେଇ ଶ୍ରବଣ କୁମାରଙ୍କ ଶରୀରରେ ପ୍ରବେଶ କରି। ଛଟପଟ ହୋଇ ଜଳ ମୁନ୍ଦେ ଆଣି ଯେତେବେଳେ ଶ୍ରବଣ କୁମାର ଆସିବାକୁ ଚେଷ୍ଟା କରନ୍ତି, ଆଉ ଆସିପାରି ନଥିଲେ। ନିଜର ଶବ୍ଦଭେଦୀ ବାଣ କାହିଁ ଗଲା ଚିନ୍ତା କରି ଦଶରଥ ସେଇ ବାଣର ପଛେ ପଛେ ଯାଇ ପହଞ୍ଚି ଦେଖନ୍ତି, ଶ୍ରବଣ କୁମାର ସେଠି ଛଟପଟ ହେଉଛନ୍ତି ସେ ଶରବିଦ୍ଧ ହୋଇ। ଆଉ ସେ ଦଶରଥଙ୍କୁ ଚାହିଁ ପଚାରିଲେ, ତୁମେ ଏମିତି କ'ଣ ପାଇଁ କଲ ରାଜନ? ଦଶରଥଙ୍କ ଗୋଡ଼ ତଳୁ ସେତେବେଳେ ମାଟି ଖସି ଯାଇଥିଲା। ଆଉ ସେ ଶ୍ରବଣ କୁମାରଙ୍କୁ ପଚାରିଥିଲେ, ଆଉ ଶ୍ରବଣ କୁମାର କହିଥିଲେ, ମୋର ଅନ୍ଧ ପିତାମାତା ସେଇ ଜାଗାରେ ବସିଛନ୍ତି, ଆଉ ସେ ଜଳମୁନ୍ଦେ ପାଇଁ ତୃଷାର୍ତ ହୋଇ ବସିଛନ୍ତି, ଆଉ ମୁଁ ତାଙ୍କୁ ଏଇ ଜଳ ନେଲେ ପିଆଇବି। ତୁମେ ନେଇ ରାଜନ ତାଙ୍କୁ ଏଇ ଜଳ ପିଆଅ, ନଚେତ୍ ସେମାନେ ତାଙ୍କ ପ୍ରାଣତ୍ୟାଗ କରିବେ। ତତ୍କ୍ଷଣାତ୍ ଦଶରଥ ସେଇ ଜଳକୁ ନେଇ ଯାଇ ପହଞ୍ଚି ଯାଇଥିଲେ ସେଇ ଅନ୍ଧ ଋଷିମୁନିଙ୍କ ପାଖରେ। ଆଉ ତାଙ୍କର ସେଇ ଆୱାଜକୁ ବାରି ନେଇ ସେଇ ଋଷିମୁନି କହିଥିଲେ, ପୁଅ ଫେରି ଆସିଲୁ। ଦଶରଥଙ୍କ ପାଟିରୁ କିଛି ବଚନ ବାହାରି ନଥିଲା। ଦଶରଥ କହିଥିଲେ, ନା, ମୁଁ ଶ୍ରବଣ କୁମାର ନୁହେଁ। ତାହେଲେ ତୁମେ କିଏ? ମୁଁ ଅଯୋଧ୍ୟାର ରାଜା ଦଶରଥ। ତାହେଲେ ମୋ ପୁଅ କାହିଁ? କି କରୁଣ ହୃଦୟ ବିଦାରକ ସେ ଅନ୍ଧ ବାପା ମାଙ୍କର ସେ ଚିତ୍କାର ଯେତେବେଳେ ଶୁଣି ଦେଇଥିଲେ, ଦଶରଥଙ୍କର ବାଣରେ ଯାଇଥିଲେ ସେ ବଦ୍ଧ ହୋଇ ଅଭିଶାପ ଦେଇଥିଲେ, ହେ ରାଜନ, ଆମେ ଯେମିତି ଆମ ପୁତ୍ରକୁ ନ ଦେଖି ଅନ୍ଧ ପରି ଆଜି ଛଟପଟ ହୋଇ ମରୁଛୁ ଜଳମୁନ୍ଦେ ପାଇଁ, ତୁମେ ବି ତୁମ ପୁତ୍ରକୁ ସେଇମିତି ନ ଦେଖି ମରିବ ଜଳମୁନ୍ଦେ ଆଉ ତୁମ ସେଇ ପୁତ୍ର ସ୍ନେହକୁ ନେଇ। ସେତେବେଳେ ଦଶରଥଙ୍କର ପୁତ୍ର ସନ୍ତାନ ନଥିଲା, କିମ୍ବା କୌଣସି ଚାରୁରୁ ତାଙ୍କର କିମ୍ବା ଚରୁରୁ ତାଙ୍କର ପୁତ୍ର ସନ୍ତାନ ହୋଇନଥିଲା। ସେ ଯେଉଁ ଅଭିଶାପ ଥିଲା ସେଇ ଅନ୍ଧ ଋଷିମୁନିଙ୍କର, ସେ ଥିଲା ତାଙ୍କ ପାଇଁ ଆଶୀର୍ବାଦ। ଆଉ ସେଇ ଆଶୀର୍ବାଦରୁ ସେ ଚାରୋଟି ସନ୍ତାନର ଜନକ ହୋଇଥିଲେ। କିନ୍ତୁ ପୁରାଣକୁ ଦୋହରେଇ ଦିଆଯାଇ ଚରୁ ବୋଲି ଯାହା ଲେଖାଯାଇଛି, ପ୍ରକୃତ ଅର୍ଥରେ ଆପଣ ଯଦି ବୁଝନ୍ତି ତାହେଲେ ସେଇ ଅନ୍ଧ ଋଷିମୁନିଙ୍କର ସେଇ ଅଭିଶାପ ତାଙ୍କ ପାଇଁ ହେଲା ଆଶୀର୍ବାଦ। ଆଉ ସେଇ ଆଶୀର୍ବାଦରୁ ସେ ଜନ୍ମ ନେଇଥିଲେ ରାମଚନ୍ଦ୍ର। ଯଦି ଦଶରଥ ଯାଇନଥାନ୍ତେ ସେ ଜଙ୍ଗଲକୁ ମୃଗୟା କରିବା ପାଇଁ, ତାହେଲେ ଶ୍ରବଣ କୁମାରଙ୍କୁ ମାରିନଥାନ୍ତେ, ତାହେଲେ ତ ଦଶରଥଙ୍କର ସେଇ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେଇନଥାନ୍ତା। ଯଦି ବି ପୁତ୍ର ସନ୍ତାନ ଜନ୍ମ ହେଇଥାନ୍ତେ ସେଇ ରାମଚନ୍ଦ୍ର, ତାହେଲେ ସେ ପିତୃସତ୍ୟ ପାଳନ କରିନଥାନ୍ତେ। ଆମେ ସେଇ ରାମଚନ୍ଦ୍ରଙ୍କୁ ଆଜି ପୂଜା କରିନଥାନ୍ତେ ପିତୃସତ୍ୟ ପାଳନ ପାଇଁ। ଯିଏ କେବଳ ମୋର କହିବା ବାହୁଲ୍ୟ, ସେଇ ଜଳମୁନ୍ଦେ ପାଇଁ, ସେଇ ଜଳମୁନ୍ଦେ ପାଇଁ, ସେଇ ପାଣି ଟୋପେ ପାଇଁ ଯାଇଥିଲେ ଶ୍ରବଣ କୁମାର ନଦୀ କୂଳକୁ। ଆଉ ସେଇ ନଦୀ କୂଳରେ ଯାଇଥିଲେ ସେ ଶରବିଦ୍ଧ ହୋଇ ଦଶରଥଙ୍କ ଦ୍ୱାରା। ତେଣୁ ଆମେ ଜୟ ଶ୍ରୀରାମ ନାରା ଯେତେ ଗାଇଲେ ବି, ଜୟ ଶ୍ରୀକୃଷ୍ଣ ଯେତେ କହିଲେ ବି, ଜୟ ଆଲ୍ଲା ଯେତେ କହିଲେ ବି, ଜୟ ଯୀଶୁ ଯେତେ କହିଲେ ବି କିଛି ମୂଲ୍ୟ ନାହିଁ। ମଲାବେଳେ ଲୋକ କହନ୍ତି, ପାଣି ଟିକେ ଦେଇଦେ ମୁହଁରେ ଭାଇ, ପାଣି ଟିକେ ଦେଇଦେ ମୁହଁରେ ଭାଇ। ଏଇ ପାଣି ଯଦି ନାହିଁ ତାହେଲେ କିଛି ନାହିଁ। ଏ ପାଣି ଯଦି ନାହିଁ ତାହେଲେ କିଛି ନାହିଁ। ଏ ଆକାଶ ପ୍ରେମ କରୁଛି ଏଇ ଧରିତ୍ରୀକୁ, ଏ ଧରିତ୍ରୀ ପ୍ରେମ କରୁଛି ସେଇ ଆକାଶକୁ। ଆଉ ଯଦି ଆକାଶ ତାର ଆଖିର ସେଇ ବୁନ୍ଦା ବୁନ୍ଦା ଜଳ ଯଦି ବର୍ଷା ଆକାରରେ ନ ଭିଜେଇ ଦଉଛି ଏ ପୃଥିବୀକୁ, ପୃଥିବୀଟା ସେ ଆକାଶର ପ୍ରେମରେ ଫାଟି ଯାଉଛି ଠା ଠା ହୋଇ। ସେଇମିତି ଆଗେ ଆମେ କୌଣସି ଜାଗାରେ ଯାଉଥିଲେ ପାଣି ମୁନ୍ଦେ ମାଗୁଥିଲେ ମିଳୁଥିଲା, କିନ୍ତୁ ଆଜି ପାଣି ଯାଇଛି ବ୍ୟବସାୟୀକରଣ ହୋଇ ବୋଟଲ ଭିତରେ ରହି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଏହି ଯେ ଶ୍ରୀରାମ ନାରା ଗାଇ କିମ୍ବା ଏ ନେତାମାନଙ୍କ ପଛରେ ପଡ଼ିଯାଇ ହିନ୍ଦୁ ମୁସଲିମ କଲେ ଚଳିବ ନାହିଁ। ଜାତିଆଣ ଭେଦ କିଛି ନାହିଁ। ସେଇ ନଦୀ ପାଣିରେ ମୁସଲିମ ଗାଧଉଛି, ସେଇ ନଦୀ ପାଣିରେ ଖ୍ରୀଷ୍ଟିଆନ ଗାଧଉଛି, ସେଇ ନଦୀ ପାଣି ହିନ୍ଦୁ ଗାଧଉଛି, ସେଇ ନଦୀ ପାଣି ଆମକୁ କେବଳ ଶିକ୍ଷା ଦେଉଛି, ମୋ ପାଣି ମୋର ରୂପ ନାହିଁ, ମୋର ବର୍ଣ୍ଣ ନାହିଁ, ମୋର କୌଣସି ଧର୍ମ ନାହିଁ, ସଭିଏଁ ମୋତେ ପାନ କରନ୍ତି ନିଜର ତୃଷା ମେଣ୍ଟେଇବା ପାଇଁ। ତେଣୁ ମୋତେ ଯଦି ନ ବଞ୍ଚେଇଛ ତାହେଲେ କୌଣସି ରାମ କୃଷ୍ଣ ଯୀଶୁ ଆଲା ଆସି ତୁମକୁ ରକ୍ଷା କରିପାରିବେ ନାହିଁ ଏ ସୃଷ୍ଟିରେ ମୁଁ ଯଦି ନାହିଁ। ମୁନ୍ଦେ ଟୋପାଏ କାଣିଚାଏ ମୁଁ ଯଦି ନାହିଁ। ତେଣୁ ହେ ମୋର ବନ୍ଧୁଗଣ, ଏ ନେତାମାନଙ୍କ କଥାରେ ପଡ଼ିଯାଇ ତୁମେ ପାଠଶାଠ ଛାଡ଼ିଦେଇ କେବଳ ପତାକା ଧରି ଗାଇବ ଯେ ଶ୍ରୀରାମ ନାରା, ସେଥିରେ କିଛି ଲାଭ ନାହିଁ। ଚିନ୍ତା କର, ସେଇ ରାମ ଆସିଥିଲେ ସେଇ ଜଳ କଥାରୁ ନେଇ, ସେଇ ଜଳ କଥାରୁ ନେଇ। ଆଉ ସେ ଜଳ ଯଦି ନାହିଁ ତାହେଲେ ତମେ ରାମକୁ ଏମିତି କେତେ ଡାକିଲେ ବି ରାମ ଆସି ଜଳ ମୁନ୍ଦେ ଦେଇପାରିବେ ନାହିଁ। ତୁମ ପ୍ରାଣ ଛାଡ଼ି ଯାଇଥିବ। ସେ ଜଳ ମୁନ୍ଦେ ପାଇଁ ତୁମ ଭବିଷ୍ୟତ ପିଢ଼ିଙ୍କ ପ୍ରାଣ ବି ଛାଡ଼ିଯିବ ସେ ଜଳ ମୁନ୍ଦେ ପାଇଁ। ତେଣୁ ଜଳ ବଞ୍ଚାଅ, ଜୀବନ ବଞ୍ଚାଅ, ଜଳ ହିଁ ଜୀବନ। କେବଳ ଏତିକି କହି ମୁଁ ରହୁଛି। କେହି ଦେହକୁ ନେବେ ନାହିଁ, କେହି ଦେହକୁ ନେବେ ନାହିଁ। ଜୟ ଜଗନ୍ନାଥ।